ସତ ବାହାର କରିବାକୁ ସିବିଆଇର କସରତ। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇର 10 ଜଣିଆ ଟିମ୍। ରେଳ ଅଧିକାରୀଙ୍କ mobile seize, call record, WhatsApp ଚାଟ୍ର ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସେପଟେ ଷ୍ଟେସନ ମାଷ୍ଟରଙ୍କୁ ରେଳ ଅଧିକାରୀ ରିପୋର୍ଟ ମାଗିଥିବା ସୂଚନା। ସିବିଆଇ ଏଫଆଇଆର୍ରେ କାହିଁକି ଲାଗିନି ଷଡ଼ଯନ୍ତ୍ର ଦଫା, ପ୍ରଶ୍ନ କଲେ ବିରୋଧୀ। ନରସିଂହ ଓ ବିଜୟ ମହାପାତ୍ର ଉଠାଇଲେ ସମାନ ପ୍ରସଙ୍ଗ। କହିଲେ ରେଳମନ୍ତ୍ରୀ କହିଥିଲେ ଦୋଷୀ କିଏ ଜଣାପଡ଼ିଛି, ହେଲେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ପୃଥ୍ୱୀରାଜ କହିଲେ ନିରପେକ୍ଷ ତଦନ୍ତ କରିବ ସିବିଆଇ। ବାହାନଗା ଦୁର୍ଘଟଣାରେ ଘରର ମୁରବୀକୁ ହରାଇ ହତାଶ ପରିବାର ଲୋକେ। କ୍ଷତିପୂରଣ ନୁହେଁ, ଚାକିରି ଦେବାକୁ କହିଲେ ମୃତକଙ୍କ ପରିବାର। ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସହାୟତା ଓ ନିଯୁକ୍ତି ପ୍ରଦାନ ପତ୍ର ପ୍ରଦାନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରମଣ୍ଡଳ ଦୁର୍ଘଟଣାର କରୁଣ କାହାଣୀ। ମାସକ ତଳେ ହୋଇଥିଲା ବାହାଘର। ଦୁର୍ଘଟଣା ପରେ ନିଖୋଜ ହୋଇଯାଇଛନ୍ତି ବିହାର ଅଖିଳେଶ। ପୁଅକୁ ଖୋଜି ଖୋଜି ନୟାନ୍ତ ବାପା ଓ ଭାଇ, ଏଯାଏ ମିଳୁନି କୌଣସି ପତ୍ତା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଖୋଜ ଅଛନ୍ତି ବିହାର 88 ଜଣ। ନୀତିଶ ସରକାର କହିଲେ 43 ଲୋକଙ୍କର ଯାଇଛି ଜୀବନ, ଆହତ ହୋଇଛନ୍ତି 44 ଜଣ। ପଶ୍ଚିମବଙ୍ଗର 31 ଜଣ ବ୍ୟକ୍ତି ନିଖୋଜ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଏବେ ଉତ୍ତର ଦିଗରେ ବଜାୟ ରଖିଛି ଗତିପଥ। 48 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଏବଂ ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ନୀରବ ପ୍ରାର୍ଥନା କଲେ ଭାରତ ଅଷ୍ଟ୍ରେଲିଆର ଖେଳାଳି। ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଖେଳାଳିଙ୍କ ନୀରବ ପ୍ରାର୍ଥନା। ହାତରେ କଳା ବ୍ୟାଚ୍ ପିନ୍ଧି ଖେଳୁଛନ୍ତି ମ୍ୟାଚ୍।